ତା ଭିତରେ କଳା ବିଭାଗର ବି ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରୁ ଏ ସରକାରଙ୍କର ଯୁବପିଢ଼ି ଏବଂ ଛାତ୍ରମାନଙ୍କୁ ନେଇକି ନୀତି ଏବଂ ନୈତିକତା ଉପରେ ପ୍ରଶ୍ନ ଆମେ ଉଠେଇଛୁ ଏବଂ ଏଥିପାଇଁ ସାଧାରଣ ଜନତା ମଧ୍ୟ ସହଯୋଗ କରିଛନ୍ତି, ସହମତି ପ୍ରକାଶ କରିଛନ୍ତି। ଆପଣମାନେ ଦେଖିଲେ SI ପରୀକ୍ଷାର ପେପର ଲିକ୍ ଇସ୍ୟୁ, ତମାମ 18-19 ମାସରେ 17-18ଟି ପରୀକ୍ଷାର ପେପର ଲିକ୍ ବିଷୟରେ ବି ଆପଣମାନେ ଅବଗତ ଅଛନ୍ତି। ଏବେ ଯେତେବେଳେ 3 ଦିନ ପରେ ଯୁକ୍ତ 2ର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ଏକ୍ଜାମ୍ ଆରମ୍ଭ ହେଇନି, ଏକ୍ଜାମ୍ ସରିନି, ଏକ୍ଜାମ୍ର ମୂଲ୍ୟାଙ୍କନକୁ ନେଇକି, ପରୀକ୍ଷା ଖାତାର ମୂଲ୍ୟାଙ୍କନକୁ ନେଇକି ପ୍ରଶ୍ନ ଉଠିଛି। ଆପଣମାନଙ୍କୁ ପରୀକ୍ଷାର ମୂଲ୍ୟାଙ୍କନ ଉପରେ ଯିବା ପୂର୍ବରୁ 7 ବର୍ଷ ତଳର ଗୋଟେ ଘଟଣା ଆପଣଙ୍କୁ ଆଲୋକପାତ କରିବାକୁ ଚାହୁଁଛି। 6-7 ବର୍ଷ 2019 ମସିହାରେ ଗୋଟେ ଘଟଣା ଘଟିଥିଲା ତେଲେଙ୍ଗାନାରେ। ତେଲେଙ୍ଗାନାଙ୍କ ସରକାରଙ୍କ ପରୀକ୍ଷା ଅଣ୍ଡରରେ ଯେତେବେଳେ ପିଲା ପରୀକ୍ଷା ଦେଇଥିଲେ, ପାଖାପାଖି 3 ଲକ୍ଷ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା। ସେତେବେଳେ ତେଲେଙ୍ଗାନା ସରକାର ବହୁତ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥିଲେ। କାହା ଉପରେ ଆଧାର କରିକି? ସେ ସମୟରେ 19ଟି ପରୀକ୍ଷାର୍ଥୀ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ। ଯେତେବେଳେ ସୁଇସାଇଡ୍ ଆଟେମ୍ପ୍ଟ କଲେ 19ଟି ପରୀକ୍ଷାର୍ଥୀ, ତା ଉପରେ ନେଇକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ ସୁଓ ମୋଟୋ ନିଜେ କେସ୍ ଆରମ୍ଭ କରିଥିଲେ। ସେଇ କେସ୍ ଥିଲା ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍। ଏଇଟା ହେଉଛି ଗୋଟେ ସଂସ୍ଥା, ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍। ଏଇଟା ଗୋଟେ ସଂସ୍ଥା, ଯେଉଁ ସଂସ୍ଥାକୁ ତେଲେଙ୍ଗାନା ସରକାର ଟେଣ୍ଡର ମାଧ୍ୟମରେ ପରୀକ୍ଷା ଖାତାକୁ ମୂଲ୍ୟାଙ୍କନ କରିବାକୁ ଦେଇଥିଲେ। ଯେତେବେଳେ ମୂଲ୍ୟାଙ୍କନରେ ତ୍ରୁଟି ହେଲା, ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଗଲା, ତା ଦେହରୁ 19ଟି ପିଲା ସୁଇସାଇଡ୍ କଲେ। ଏବଂ ତାପରେ ସେ ସମୟରେ ତେଲେଙ୍ଗାନା ସରକାର ଏଇ କମ୍ପାନୀକୁ ବ୍ଲାକଲିଷ୍ଟ କରିଥିଲେ, ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍। ଯେତେବେଳେ 2019 ମସିହାରେ ଏ କମ୍ପାନୀ ବ୍ଲାକଲିଷ୍ଟେଡ୍ ହେଇସାରିଛି, ଏବେ ଏଇ ସରକାର, ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ସରକାର କୋଉ ଆଧାରରେ ଗୋଟେ ସରକାରଠୁ ବ୍ଲାକଲିଷ୍ଟ ହେଇସାରିଥିବା କମ୍ପାନୀକୁ ଓଡ଼ିଶାର ଆର୍ଟ୍ସ ପରୀକ୍ଷାର ମୂଲ୍ୟାଙ୍କନ କରିବାକୁ ଦେଇଛନ୍ତି? ନୂଆ ନାଁ ବଦଳେଇକି ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, କୋମେଟ୍ ଏଜୁକେଟେଡ୍ ପ୍ରାଇଭେଟ ଲିମିଟେଡ୍, ଗୋଟେ ନୂଆ ନାଁକୁ ପରିବର୍ତ୍ତନ କରିଛନ୍ତି କୋମେଟ୍ ଏଡୁକେଟ୍ ପ୍ରାଇଭେଟ ଲିମିଟେଡ୍। ତା ମାନେ ସରକାର କହୁଛନ୍ତି, ଯିଏ ମର୍ଡର କରିକି ଜେଲକୁ ଯିବ, ବାହାରିଲା ପରେ ନାମ ପରିବର୍ତ୍ତନ କରିଲେ ସେ ଧୁଆ ଗଙ୍ଗା ହେଇଯିବ। ତା ମାନେ ଯେତେବେଳେ ଯୋଉ କମ୍ପାନୀ ବ୍ଲାକଲିଷ୍ଟ ହେଇଥିଲା, ସେ କମ୍ପାନୀ ଯେତେବେଳେ ନାଁ ପରିବର୍ତ୍ତନ କରି ଟେଣ୍ଡର ଆପ୍ଲାଏ କରୁଛି, ତାକୁ ସରକାର ଟେଣ୍ଡର ଦଉଛନ୍ତି। ଆ ପଛରେ ଆମର ପ୍ରଶ୍ନ, କାହାର ସ୍ୱାର୍ଥ ରହିଛି? ଆ ପଛରେ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଆ ବିଷୟରେ ଅବଗତ ଅଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କର ବିନା ଅବଗତରେ ଏ ବିଭାଗରେ କିଏ ଏତେ ହସ୍ତକ୍ଷେପ କରୁଛି ନା ନିଜେ ଗଣଶିକ୍ଷା ମନ୍ତ୍ରୀ ଆ ଦେହରେ ଇନଭଲ୍ଭ ଅଛନ୍ତି? କେତୋଟି ପ୍ରଶ୍ନ ଆମକୁ ଉଙ୍କି ମାରିଲା, କେତୋଟି ପ୍ରଶ୍ନ ଆସିଛି। ପ୍ରଥମ ପ୍ରଶ୍ନ, ଯେତେବେଳେ ଟେଣ୍ଡର ହେଇଛି, ଟେଣ୍ଡର ପୂର୍ବରୁ ଟେଣ୍ଡର ପେପର ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଆଭେଲେବୁଲ ନାହିଁ। ସରକାର କ୍ଲିୟର କଟ୍ ଟେଣ୍ଡର ସେକେଣ୍ଡ ପଏଣ୍ଟରେ ଲେଖିଛନ୍ତି, ଏ ଟେଣ୍ଡର ସରକାରଙ୍କର ୱେବସାଇଟରେ ଆଭେଲେବୁଲ କରାଯିବ, କରାଯାଇ ନାହିଁ। ଅନଲାଇନ ୱେବସାଇଟରେ ଆଭେଲେବୁଲ ନାହିଁ, ଟେଣ୍ଡର ଖୋଜିଲେ ମିଳୁନାହିଁ। ଦ୍ୱିତୀୟ, ଟେଣ୍ଡରର ଦୁଇଟି ପୃଷ୍ଠା ଯେତେବେଳେ ଯିବେ, 20ଟି ପୃଷ୍ଠାରୁ ଗୋଟେ 20 ପୃଷ୍ଠା ଏବଂ ସେଇ 20 ପୃଷ୍ଠାର ଦୁଇଥର ଆଜ୍ଞା ଅପଡେଟ୍ ହେଇଛି ଟେଣ୍ଡର। ଗୋଟେ ଟେଣ୍ଡରରେ ସରକାର ନିଜେ ନିଜେ କ୍ଲିଅର ନାହାନ୍ତି। ଗୋଟେରେ ଦିଆଯାଇଛି ଏକ୍ସପିରିଏନ୍ସ 5 ବର୍ଷ ଥିବ, ଗୋଟେରେ ଦିଆଯାଇଛି ଏକ୍ସପିରିଏନ୍ସ 15 ବର୍ଷ ଥିବ। ଟେଣ୍ଡରର କୋଉ ପଏଣ୍ଟ କୋଉ ପଏଣ୍ଟ ସହିତ ତାଳମେଳ ଖାଉନାହିଁ। ଏବଂ ଯେତେବେଳେ +2 ପରୀକ୍ଷା ମୂଲ୍ୟାଙ୍କନ କରିବାକୁ ଦିଆଯାଉଛି, ଯେତେବେଳେ ଏଇ ଘଟଣା, ଏଇ ଖବର ଛୋଟ ମୋଟ ନୁହେଁ, ସେ ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆ, ହିନ୍ଦୁ ଏବଂ ସେଣ୍ଟରରେ ସବୁଠୁ ବଡ଼ ବଡ଼ ନ୍ୟୁଜ୍ ପେପର ଫ୍ରଣ୍ଟରେ କଭର କରିସାରିଲା ପରେ ମଧ୍ୟ କେଉଁ ଆଧାରରେ ସେ କମ୍ପାନୀକୁ ଦିଆଯାଇଛି? ଏବଂ ସବୁଠୁ ବଡ଼ କଥା, ସେ କମ୍ପାନୀର ଆଉ ଗୋଟେ ଭାଇ କମ୍ପାନୀ ହେଉଛି, ସେ କମ୍ପାନୀର ନାଁ ହେଉଛି ପ୍ରଥମ ହେଉଛି ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, ତାର ଗୋଟେ ସାଇଡ୍ କମ୍ପାନୀ ରହିଥିଲା। ସେ ଦୁଇଟା କମ୍ପାନୀ ଯେତେବେଳେ ଆପଣମାନେ ଆନାଲିସିସ୍ କରିବେ, ସେମାନେ ଭାଇ ଭାଇ ହେଇକି ଦୁଇ ଜଣ ଯାକ ଟେଣ୍ଡର ଆପ୍ଲାଏ କରୁଛନ୍ତି। ଜଣେ ସପୋଜ ଏକ୍ଜାମ୍ପଲ 50 ଟଙ୍କାରେ ଟେଣ୍ଡର ଆପ୍ଲାଏ କଲେ, ଆଉ ଜଣେ 40 ଟଙ୍କାରେ ଟେଣ୍ଡର ଆପ୍ଲାଏ କରୁଛନ୍ତି, ବଟ୍ ବୋଥ୍ ଆର୍ ଫ୍ରମ୍ ଗୋଟେ ରେଜିଷ୍ଟ୍ରେସନ କମ୍ପାନୀରୁ ସେମାନେ ବିଲଙ୍ଗ ବି କରୁଛନ୍ତି। ତ କୋଉ ଆଧାରରେ ଏଇଭଳି ଅନଏଥିକାଲ ଜିନିଷକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି? ଏବଂ ଯେତେବେଳେ ଗୋଟେ ରାଜ୍ୟରେ 19ଟି ପରୀକ୍ଷାର୍ଥୀ ସୁଇସାଇଡ୍ ଆଟେମ୍ପ୍ଟ କରିସାରିଛନ୍ତି ଏବଂ ଆମର +2 ପରୀକ୍ଷା ଆରମ୍ଭ ହେଇନି, ସରକାରଙ୍କୁ ପ୍ରଶ୍ନ, ଏଇ କମ୍ପାନୀକୁ ଫେରେଇକି ନେବେ କି? ଏବଂ ଯଦି ନ ନେବେ ଏବଂ ଆମ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଉପରେ ପ୍ରଶ୍ନ ସୃଷ୍ଟି ହେଲା, ତାହେଲେ ଆମେ କହିଦେବାକୁ ଚାହୁଁଛୁ, ବିଜୁ ଛାତ୍ର ଜନତା ଦଳ ଆଗାମୀ ସମୟରେ ଏଇ ଘଟଣା ନେଇକି ସରକାରଙ୍କୁ ଘେରିବ ଏବଂ ପ୍ରଶ୍ନ ପଚାରିବ ଏବଂ ଏ ପ୍ରଶ୍ନର ଉତ୍ତର ସରକାର ଦେବାକୁ ବାଧ୍ୟ ହେବେ। କାହା ପକେଟକୁ ଗରମ କରାଯାଇ ବାରମ୍ବାର ଯୁବ ଏବଂ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲା ଯାଉଛି? ଆଉ ଥରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗାମୀ 2-3 ଦିନ ପରେ +2 ପିଲାଙ୍କର ଏକ୍ଜାମ ଆରମ୍ଭ ହେଉଛି। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସେମାନଙ୍କ ଭବିଷ୍ୟତ ସହିତ ସରକାର ଖେଳ ନ ଖେଳନ୍ତୁ, ଏଇଟା ଆମର ଅନୁରୋଧ। ଧନ୍ୟବାଦ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ nandighosh.tv.com। ବିଦାୟ ଦିଅନ୍ତୁ, ନମସ୍କାର।
ଟେକ୍ସଟ ହେଡଲାଇନ୍ ପ୍ରାୟୋଜକ Scan Steels Limited.
Srishti TMT Chhada, a product of Scan Steels Limited.
ମନ୍ଦିରରେ ଆମେ ତ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ ଯେ କ'ଣ ପାଇଁ ଯୋଉଟା ଗୋଟେ ପ୍ରଥା ଯେ ସାମ୍ବାଦିକ ଭାଇମାନେ ଭିତରକୁ ଯିବେ, ତାକୁ କ'ଣ ଲୁଚେଇବା ପାଇଁ ଉଦ୍ଦେଶ୍ୟ ଥିଲା। ସେ କାଲି ସେ ଜିନିଷ ତ ଆଲାଉ କଲେ ନାହିଁ, ବଡ଼ ତରବରିଆ ଭାବେ ମହାଦୀପକୁ ଉଠେଇଲେ। କିନ୍ତୁ ଯୋଉ ଛବି ସାରା ରାଜ୍ୟ ଦେଖିଲା, ସାରା ଦେଶ ଦେଖିଲା ଯେ ବିଭିନ୍ନ ପ୍ରକାର ଆଳରେ କେତେବେଳେ ପୋଲିସ ସେବାୟତକୁ ନେଇକିରି ଗଣ୍ଡଗୋଳ, କେତେବେଳେ ସେବାୟତଙ୍କ ଭିତରେ ତାଙ୍କର କିଛି ଜେନୁଇନ୍ ରିକ୍ୱାରମେଣ୍ଟ ଅଛି ସେ ଜିନିଷ ଉପରେ ଚର୍ଚ୍ଚା ହେଇନି ବୋଲି କିଛି ଜାଗାରେ ଗଣ୍ଡଗୋଳ। କିନ୍ତୁ ଅନେକ ସମୟ ଧରି ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି, ରାତି 3ରୁ ସକାଳ ମାନେ ଦିନ ତମାମ ଠିଆ ହେଇଛନ୍ତି, କିଛି ଲୋକଙ୍କୁ ଛଡ଼ାଯାଇ ନାହିଁ। ୟା ଭିତରେ ଭିଆଇପି ପାସ୍ ମାଳ ମାଳ, ଭିଆଇପି ଦ୍ୱାର ଗୋଟେ ସେପାରେଟ୍ କରିକିରି ତା ଭିତରେ ଲୋକଙ୍କୁ ତାଙ୍କ ଇଚ୍ଛାରେ ସେ ତାକୁ ଛାଡ଼ୁଥିଲେ। ଏସବୁ ଜିନିଷ ଗୋଟେ ଜିନିଷ ସୂଚଉଛି, ସେ କପିଳାସ ହଉ, ସେ ବାବା ଲିଙ୍ଗରାଜଙ୍କର ମନ୍ଦିର ହଉ, ଆଉ ଅନ୍ୟାନ୍ୟ ଅନେକ ମନ୍ଦିର ଅଛି ଯେଉଁ ଜାଗାରେ ଗୋଟେ ବିଶୃଙ୍ଖଳିତ ଆଚରଣ ବା ଛବି ଓଡ଼ିଶାର ଆମେ ସାରା ଦୁନିଆକୁ ନେଇକିରି ଦେଲୁ, ଯେଉଁଟା ଗୋଟେ ପରିଚାଳନାଗତ ତ୍ରୁଟି ବା ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସିକୁ ଝଲକାଏ, ଯେଉଁଟା ଆମେ ଆଶା କରିବୁ ଯେ ତାକୁ ନେଇକିରି ବଡ଼ ବଡ଼ କଥା କମ୍, କିନ୍ତୁ ଆଟଲିଷ୍ଟ ତାକୁ ତୁଟେଇବା ପାଇଁ ଗୋଟେ ଉଦ୍ୟମ କରାଯାଉ। ଅନେକ କଥା ଆମେ ଦେଖୁଛେ, ବେଳେବେଳେ ଘୋଷଣା ମଧ୍ୟ ଶୁଣୁଛେ, କିନ୍ତୁ ଯେଉଁଟା କ୍ରକ୍ସ ଅଫ୍ the problem, ଯେଉଁଟା ସମସ୍ୟାର ମୂଳ ମଞ୍ଜି, ତାକୁ କ'ଣ ପାଇଁ ସମାଧାନ କରାଯାଉ ନାହିଁ? କାହିଁକି ସେବାୟତକୁ କନଫିଡେନ୍ସକୁ ନେଇକିରି ତାଙ୍କୁ ବସା ଯାଉନାହିଁ? କାହିଁକି ପୁଲିସ ସେବାୟତଙ୍କ ଭିତରେ ଗୋଟେ ଇଣ୍ଟରଫେସ୍ କରାଯାଉନାହିଁ? ଏସବୁକୁ ଏ ଯେଉଁ ପ୍ରଶାସନ ତା ସେ ଦିଗରେ ଗୋଟେ ସୁଚିନ୍ତିତ ମତାମତ ନେଇ ଆଟଲିଷ୍ଟ ଆଗାମୀ ଦିନମାନଙ୍କରେ, ଆଗକୁ ରଥଯାତ୍ରା ଅଛି, ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଗୋଟେ ଉଦ୍ୟମ ନ ହଉ। ଗତକାଲି ଆମେ ଦେଖିଲୁ, ଅନେକ ଚ୍ୟାନେଲ ଆପଣଙ୍କର ଦେଖେଇଲା ଯେ ବାଙ୍ଗାଲୋରରୁ ମଧ୍ୟ ଲୋକ ଆସିଛନ୍ତି, ଦିଲ୍ଲୀରୁ, ବମ୍ବେରୁ, ଚାରିଆଡ଼ରୁ ଲୋକ ଛୁଟି ଆସିଛନ୍ତି ବାବା ଲିଙ୍ଗରାଜକୁ ଦେଖା କରିବା ପାଇଁ, କପିଳାସକୁ ଯିବା ପାଇଁ, ଧବଳେଶ୍ୱରକୁ ଯିବା ପାଇଁ। ଅନେକ ଜାଗାରେ ସେମାନେ ବଡ଼ ଡିସସାଟିସ୍ଫାଇଡ୍ ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ ଦାୟୀ କରୁଛନ୍ତି ଯେ ଯେଉଁ ନିୟମ କାନୁନ ରହିବା କଥା ସେ ନିୟମ କାନୁନ ସେମାନେ ରଖିପାରୁନାହାନ୍ତି। ବନ୍ଧୁଗଣ, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇକିରି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ସଦାବେଳେ ରାଜନୀତି କରିଛି। ଆମେ ତ ବୁଝିପାରୁନା ଯେ ଯୋଉ କଥା ସିଏ ଦେଇଛନ୍ତି ଯେ ଚାରିଟି ଯାକ ଦ୍ୱାର ଫିଟା ହବ, ଆପଣମାନେ ନିଜେ କୁହନ୍ତୁ ବର୍ତ୍ତମାନ ତାର ଅବସ୍ଥା କ'ଣ? ଗଣତି ମଣତି ଉପରେ ବିଜୁ ଜନତା ଦଳର ସରକାର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହାଇକୋର୍ଟକୁ କନଫିଡେନ୍ସକୁ ନେଇ ଅଗଷ୍ଟ 8, 2024ରେ ଖୋଲା ହେବ ବୋଲି ଗୋଟେ ନିଷ୍ପତ୍ତି ନିଆ ସରିଥିଲା। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ରତ୍ନଭଣ୍ଡାରକୁ ନେଇକି ରାଜନୀତି କରି ଆଜି ଏଠି ଚଞ୍ଚକତାର ସହ ଆସି ବସିବା ପାଇଁ ଯେଉଁ ସୁଯୋଗ ପାଇଛି ଭାରତୀୟ ଜନତା ପାର୍ଟି, ଏପର୍ଯ୍ୟନ୍ତ ସେ ପ୍ରୋସେସଟି ନିଜ ଇଚ୍ଛାରେ କମ୍ପ୍ଲିଟ୍ କାହିଁ କରିପାରିଲା ନାହିଁ? ଏମିତି କାହିଁକି ଗୋଟେ ସିଚୁଏସନ୍ ଆସିଲା ଯେତେବେଳେ ହାଇକୋର୍ଟର ଛାଟ ବାଜିଲା ପରେ ବାଧ୍ୟ ହେଉଛନ୍ତି ବର୍ତ୍ତମାନ ଗଣତି ମଣତି କଥାକୁ ଆଗେଇ ନେବା ପାଇଁ? ଆଜି ଆମେ ଶୁଣିଲୁ ଯେ ଆଇନ ମନ୍ତ୍ରୀ ଯେ ଏପର୍ଯ୍ୟନ୍ତ ଯେତେବେଳେ ବଡ଼ ଠାକୁର ପଡ଼ିଛନ୍ତି ତାର ରିପୋର୍ଟ ଦାଖଲ କରିପାରିଲେ ନାହିଁ। ପ୍ରତ୍ୟେକ ଦିନ ଡ୍ରୋନ୍ ଉଡୁଛି, କାଲି ମଧ୍ୟ ସେ ଲିଙ୍ଗରାଜଙ୍କ ଉପରେ ପୁଣି ଥରେ ମନା କଲା ପରେ ଉଡୁଛି। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଡ୍ରୋନ୍ ଉଡୁଛି, ପ୍ରତ୍ୟେକ ଦିନ ଭିତରର ଫଟୋ ବାହାରକୁ ଆସୁଛି। କ'ଣ କରୁଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ଆଇନ ମନ୍ତ୍ରୀ, ଆମେ ସମସ୍ତେ ସେ ଜିନିଷ ଦେଖୁଛେ। ଆଶା କରିବା ଯେ ରତ୍ନଭଣ୍ଡାରକୁ ନେଇକିରି ଆଇନ ମନ୍ତ୍ରୀ ରାଜନୀତି ନ କରନ୍ତୁ ଏବଂ ଯୋଉ ଜିନିଷଟି ହାଇକୋର୍ଟ କହିଛି, ହାଇକୋର୍ଟର ଛାଟ ପରେ ଯୋଉଟା କରିବ ନିଜେ କରିଦଉଛ ବୋଲି କହି ପୁଣି ଥରେ ଭୋଟ ନେବା ଆଶାରେ ସେମାନେ ରହିବାଟା ଠିକ ନୁହେଁ। ଇତିମଧ୍ୟରେ ଆମେ ଶୁଣିଛୁ ଯେ ଯୋଉ କାର୍ଯ୍ୟକ୍ରମ ଆଗରୁ ବିଜୁ ଜନତା ଦଳ ସରକାର କରୁଥିଲା ଯେ ଲୋକମାନଙ୍କୁ ବିଭିନ୍ନ ଜାଗାରୁ ସୁବିଧା ସୁଯୋଗ ଦେଇ ଆଣି ବୁଲେଇକିରି ନେଇକିରି ଯାଉଥିଲେ, ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଥିଲେ। ମୁଁ ତ ଖୁସି ହେଉଛି ଯେ ପୁଣି ଥରେ କିଛି ଦିନ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବୋଲି ତାକୁ ବନ୍ଦ କରିଦେଇଥିଲେ, ଆଉ ଥରେ ତାକୁ ଆରମ୍ଭ କରିବାକୁ ବାଧ୍ୟ ହୋଇଛନ୍ତି। ମୁଁ ଖୁସି ଯେ ପୁଣି ଥରେ ଲୋକଙ୍କୁ ଆଣି ପରିକ୍ରମା ପ୍ରକଳ୍ପ ଆଗ ଦେଖେଇ ପ୍ରଭୁଙ୍କ ଗୋଟେ ଦର୍ଶନ କରି ଅଭଡ଼ା ତାଙ୍କୁ ଖୁଆଇ ଯଦି ତାଙ୍କୁ ଛାଡ଼ି ପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆମେ ଆଶା କରିବା ଯେ ଚାରିଦ୍ୱାରକୁ ନେଇକିରି ଯେଉଁ ରାଜନୀତି କରୁଥିଲେ ତାକୁ ବନ୍ଦ କରନ୍ତୁ ଏବଂ ରତ୍ନଭଣ୍ଡାରକୁ ନେଇକିରି ଜିନିଷ ଆଉ ରାଜନୀତି ନ କରି ୱାନ୍ସ ଆଣ୍ଡ ଫର୍ ଅଲ୍ ତାକୁ କାଉଣ୍ଟ କରି ତାକୁ କ୍ଲୋଜ କରନ୍ତୁ। ପୁଣି ଥରେ ଯେଉଁ ଆଜି ଡିଣ୍ଡିମ ପିଟିଛନ୍ତି ଆଇନ ମନ୍ତ୍ରୀ, ସେ ଡିଣ୍ଡିମ ପିଟା ବନ୍ଦ କରନ୍ତୁ, ଯେଉଁଟା ଜଗନ୍ନାଥଙ୍କ ପାଇଁ ଭଲ ହବ, ଶ୍ରୀମନ୍ଦିର ପାଇଁ ଭଲ ହବ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଭଲ ହବ ଏବଂ ବିଶ୍ୱ ସାରା ଯେଉଁମାନେ ବିଶ୍ୱ ନିୟନ୍ତାଙ୍କୁ ଭଲ ପାଆନ୍ତି ତାଙ୍କ ପାଇଁ ଭଲ ହବ। ସେ ଯେତେ ଶୀଘ୍ର ପାରିବେ, ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତାକୁ ସାରି ଦିଅନ୍ତୁ। ମିଛମିଛିକିଆ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆଇନ ମନ୍ତ୍ରୀ, ସେ ଡିଣ୍ଡିମ ନ ପିଟନ୍ତୁ। ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ମିଛ କଥା କହି ପାୱାରକୁ ଆସିଛି। ଚାରିଦ୍ୱାର କଥା ମ୍ୟାଡାମ ସେ କହୁଥିଲେ ଖୋଲିବା ପାଇଁ। ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ମୁଁ ଆପଣମାନଙ୍କୁ ପଚାରୁଛି, ଆଜି ଯେ ଖୋଲା ହେଲାଣି କି? ଏସିର ଡକ୍ଟ କାଢ଼ିଦେଲେ, ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ସବୁ ଜିନିଷ ଥିଲା ତାକୁ କାଢ଼ିଦେଲେ, ପୁଣି ପଇସା ଖର୍ଚ୍ଚ କରିକିରି ଯାହା ଯଥାପୂର୍ବଂ ତଥାପରଂ ଆଉଥରେ ତାକୁ କରୁଛନ୍ତି। ଗଣତି ମଣତିର ଡେଟ୍ ବି ଫାଇନାଲ ହେଇଯାଇଥିଲା, ଅଗଷ୍ଟ 8, 2024 ବୋଲି ଆପଣଙ୍କର ରତ୍ନଭଣ୍ଡାର ଖୋଲା ହବ ବୋଲି ସମସ୍ତ ନିଷ୍ପତ୍ତି ନିଆ ହେଇସାରିଥିଲା।